ମହାନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
କ'ଣ କ'ଣ ହେଇଛି ଏଇଠି ଏତେ କାହିଁକି ଆଇନ?
ଭୋଗରାଇ। ଦେଖନ୍ତୁ, ବର୍ତ୍ତମାନ ଭୋଟ ଗଣତିର ଆଜି ଶେଷ ଦିନ। ରାଜ୍ୟ ସରକାରଙ୍କର ଯେଉଁ ତାରିଖ ଧାର୍ଯ୍ୟ ହୋଇଛି, ଆଜି 28 ତାରିଖ ଶେଷ ଦିନରେ ଆମର ଭୋଗରାଇର ନାରାୟଣ ମହାନ୍ତି ପଡ଼ିଆର ଆଜି ଯେତେବେଳେ ନିର୍ବାଚନ ଗଣତି ଶେଷ ହେଲା, ସେତେବେଳେ ଆମର ଜଣେ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥିନୀ, ସେ 4 ଖଣ୍ଡ ଭୋଟରେ ବିଜୟ ଲାଭ କଲେ ବୋଲି ଏଠି ଆମର ବିଡ଼ିଓ ମହୋଦୟ, ନିର୍ବାଚନ କମିଶନର, ମାଜିଷ୍ଟ୍ରେଟ୍ ଘୋଷଣା କଲେ। ତିନିଥର ଘୋଷଣା କରିସାରିଲା ପରେ ଭୋଟ ବାକ୍ସକୁ ସିଲ୍ କରାଗଲା। କିନ୍ତୁ ହାରିଥିବା ପ୍ରାର୍ଥୀ ସିଏ ହେଉଛନ୍ତି ବିଜେଡ଼ି ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ। ସିଏ କ'ଣ କଲେ? ତାଙ୍କର ନିର୍ଦ୍ଦେଶରେ, ଏମ୍ଏଲ୍ଏ ବାବୁଙ୍କର ନିର୍ଦ୍ଦେଶରେ ପୁନର୍ବାର କୌଣସି ନୀତି ନିୟମ ନଥିଲା ବେଳେ ଭୋଟ ବାକ୍ସ ସିଲ୍ ହୋଇସାରିଥିଲା ପରେ କେଉଁ ଆଧାରରେ ପୁଣି ଗଣତି କରାଗଲା? ଏଇଟା ଆମର ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କ'ଣ କହିଲେ?
ଦାବି ରଖିବେ? ଦାବି କ'ଣ ରଖିବେ?
ଦାବି ଆମର ରହିବ, ଯେଉଁ ପ୍ରାର୍ଥୀକୁ ବିଜୟ ଘୋଷଣା କରାଯାଇଛି ତାକୁ ସେଇ ସମାନ ସଂଖ୍ୟକ ଭୋଟରେ ପୁନର୍ବାର ତାକୁ ବିଜୟୀ ଘୋଷଣା କରାଯାଉ। ଏଥିରେ ଗଣତି ଯଦି ପ୍ରକ୍ରିୟା ରହିଛି, ତୁରନ୍ତ ଯଦି ଅଧଘଣ୍ଟା ଭିତରେ ବିଡ଼ିଓ ମହୋଦୟ ସେ ସିଲ୍କୁ ଭାଙ୍ଗି ଗଣତି କଲେ, ସେଟା କେଉଁ ନୀତି ଆଧାରରେ ଗଣତି କଲେ ତାର ଜବାବ ଦିଅନ୍ତୁ। ଏବଂ ଯଦି ଗଣତିର ପ୍ରୋସେସ୍ ଅଲଗା ରହିଛି, ସେ ଆଧାରକୁ କାହିଁକି ସରକାର ବା ଏଠି ଯିଏ ନିର୍ବାଚନ ପରିଚାଳନାରେ ଅଛନ୍ତି ସେମାନେ କାହିଁକି ସେ ନିୟମକୁ ମାନିଲେ ନାହିଁ ଏବଂ ତତ୍କ୍ଷଣାତ୍ 15-20 ମିନିଟ୍ରେ ନିଷ୍ପତ୍ତି ନେଇ ସେ ସିଲ୍ ହୋଇଥିବା ବାକ୍ସକୁ କାହିଁକି ଭାଙ୍ଗିଲେ?